ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଭୁବନେଶ୍ୱରର 11ଟି ସପିଂ ମଲ୍ ଓ ତିନିଟି ଘରୋଇ ହସ୍ପିଟାଲକୁ ବିଡିଏ ପକ୍ଷରୁ ନୋଟିସ୍ ଜାରି ହୋଇଛି। Esplanade One, The World, Forum Mart, Maruti Mall, Pal Mantra, Symphony Mall, Bhabani Commercial Enclave, Pantaloon ଓ ଡିଏନ୍ ରେଗାଲିଆକୁ ନୋଟିସ୍ ଜାରି ହୋଇଛି। ସେହିଭଳି ତିନିଟି ଘରୋଇ ହସ୍ପିଟାଲ ଆପୋଲୋ, କଳିଙ୍ଗ ଓ କେୟାର ହସ୍ପିଟାଲକୁ ପାର୍କିଂ ଶୁଳ୍କ ଆଦାୟ ରୋକିବାକୁ ନୋଟିସ୍ ହୋଇଛି। ତେବେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି।
14ଟାରେ ବର୍ତ୍ତମାନ ଆମେ 11ଟା ମଲ୍ ଅଛି, ମଲ୍ ଏବଂ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଅଛି ଏବଂ ତିନିଟା ହସ୍ପିଟାଲକୁ ଆମେ ନୋଟିସ୍ ଜାରି କରିଛୁ। ପାର୍କିଂ ଫି ବନ୍ଦ କରିବେ ଏବଂ ଯେଉଁ ପାର୍କିଂ ସ୍ପେସ୍ରେ ଯେଉଁ ଏନକ୍ରୋଚମେଣ୍ଟ ହେଇଥିବ କି ସେଟବ୍ୟାକ୍ରେ ଯେଉଁ ଏନକ୍ରୋଚମେଣ୍ଟ ହେଇଥିବ, ତାକୁ କ୍ଲିୟର କରିବେ, ସେଥିପାଇଁ ନୋଟିସ୍ ଜାରି କରୁଛୁ। ସମସ୍ତଙ୍କ ପାଇଁ ନିୟମ ସମାନ। ତେଣୁ ଯେଉଁଠି ମେଡ଼ିକାଲରେ ବି ନେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସେଇଥିପାଇଁ କହିଲେ ଆମେ ତିନିଟା ମେଡ଼ିକାଲକୁ ମଧ୍ୟ, ପ୍ରାଇଭେଟ୍ ମେଡ଼ିକାଲ ଯେଉଁମାନେ ହସ୍ପିଟାଲ, ଆମେ ଆପୋଲୋ, କଳିଙ୍ଗ ଆଉ କ୍ୱାଲିଟି କେୟାର ଇଣ୍ଡିଆ ଚନ୍ଦ୍ରଶେଖର ଗୋଟେ ଅଛି, ଏ ତିନି ଜଣ ବର୍ତ୍ତମାନ ନୋଟିସ୍ ଇସ୍ୟୁ କରିଛୁ।